ଜି ଆମେ ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଅଛୁ। ଏଠାରେ ଦେଖିପାରୁଥିବେ କିପରି ମାତ୍ରାରେ ଯେଉଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଲୋକମାନଙ୍କ ଭିଡ଼ ଆଜି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁନାହିଁ। କାରଣ ଯଦି କହିବି, କାଲି ଘରୋଇ ବସ୍ ମାଲିକ ସଂଘ ଗୋଟେ ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ ଜରିଆରେ କାଲିଠାରୁ ବସ୍ ଗଡ଼ିବ ନାହିଁ ବୋଲି ଜଣାଇଥିଲେ ଯେଉଁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଏବେ ଦେଖିପାରୁଥିବେ କିପରି ମାତ୍ରାରେ ଝାରସୁଗୁଡ଼ା, କିପରି ଭାବେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଖାଲି ପଡ଼ିଯାଇଛି। ଯଦି କହିବା, ତେବେ ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ଏହା ରହିଛି ଯେ ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଲକ୍ଷ୍ମୀ ବସ୍ ଚାଲୁ କରୁଛନ୍ତି, ତାଙ୍କର ଲକ୍ଷ୍ମୀ ବସ୍ ସହ ଘରୋଇ ବସ୍ର ଭଡ଼ା ସମାନ କରିବା ପାଇଁ ଦାବି କରୁଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ଆଉ କେବେ ବସ୍ ଚଲାଇବେ ନାହିଁ ବୋଲି ସେମାନେ ଦାବି କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମେ ଦେଖିପାରୁଥିବେ, ସିଧାସଳଖ ଭାବେ ଏଇ ବସ୍ର କିଛି ଯାତ୍ରୀମାନେ ଏଠାକୁ ଆସିଛନ୍ତି। ସେମାନେ ଜାଣି ନଥିଲେ ଯେ ଆଜିଠାରୁ ବସ୍ ଗଡ଼ିବ ନାହିଁ। ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ଜାଣିବା ସେମାନେ କିଭଳି ଭାବେ ଆଜି ହନ୍ତସନ୍ତ ହେଉଛନ୍ତି ବସ୍ରେ ଯିବା ପାଇଁ। ଦେଖିପାରୁଥିବେ, ମୁଁ ଜଣେ ଯାତ୍ରୀଙ୍କ ସହ ଏବେ ଅଛି। ସେ ଆଜି ଆସିଛନ୍ତି ବସଷ୍ଟାଣ୍ଡକୁ। ସେମାନେ କିପରି ଭାବେ ହନ୍ତସନ୍ତ ହେଉଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ଜାଣିବା କି ଆଜି ଯେଉଁ ବସ୍ ବନ୍ଦ ହୋଇଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେଉଁ ଆଜି ବସ୍
ପ୍ରାଇଭେଟ ବସ୍ ମାଲିକମାନେ ବା ଘରୋଇ ବସ୍ ମାଲିକମାନେ ଆଜି ଏନୁ ଅନିର୍ଦ୍ଦିଷ୍ଟ କାଳ ତକ୍ ତାଙ୍କର ବସ୍ ଯେନ୍ ଚଲାଉଛନ୍, ସେମାନେ ତାକୁ ବନ୍ଦ କରବାର୍ ଗୋଟେ ଘୋଷଣା କରିଛନ୍ ଏବଂ ସେଥିଲାଗି ଆଜି ବସ୍ ବନ୍ଦ ଅଛି। ଆପଣମାନେ ଦେଖୁଥିବେ ଯେ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ହଇରାଣ ହେଉଛନ୍ ପୂଜା ସିଜନରେ ଏବଂ ଏଇ ପୂଜାରେ ଲୋକମାନଙ୍କର ଗମନାଗମନ ବଢ଼ିଯାଇଛି ଏବଂ ଏଇ ସମୟରେ ଯେତେବେଳେ ବନ୍ଦ ହେଇଯାଇଛେ ପ୍ରାଇଭେଟ୍ ବସ୍, ସେତେବେଳେ ଲୋକମାନେ ଯେନ୍ ଜିଲ୍ଲାରେ ସରକାରୀ ବସ୍ ନାଇଁ ଚାଲବାର୍, ସେ ଜିଲ୍ଲାର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯେନ୍ ଜାଗାରେ ସରକାରୀ ବସ୍ ଚାଲୁଛେ, ସେନେ ବିଶେଷ କିଛି ହଇରାଣ ନାଇଁ ନା, କାରଣ ଲୋକମାନେ ସରକାରୀ ବସ୍ରେ ଯାଉଛନ୍। କିନ୍ତୁ ଯେନ୍ ଜିଲ୍ଲାରେ ଲାଗୁ ନିହା ହୁଏ ଏଇ ଯୋଜନାଟା, ସେ ଜାଗାରେ ଲୋକମାନେ ବେଶୀ ହଇରାଣ ହେଉଛନ୍। ଏଇଟା ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା, ଏତାର ଫାଇଦା ନେଇକରି ଯେନ୍ ଅସାମାଜିକ ତତ୍ତ୍ୱ ଯେନ୍ମାନେ ଅଛନ୍, ଯେନ୍ମାନେ ଅଟୋ ବା ଅନ୍ୟ ଯେନ୍ ପରିବହନର ବ୍ୟବସ୍ଥା ଅଛେ, ସେମାନେ ତାର ଫାଇଦା ନେଇକରି ଗରିବ ଲୋକମାନଙ୍କନୁ, ଜନସାଧାରଣନୁ ବେଶୀ ଦାମରେ, ଅତ୍ୟଧିକ ଭଡ଼ାରେ ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ କରୁଛନ୍ ଏବଂ ଲୋକମାନଙ୍କର ଅସୁବିଧାରେ ସେମାନେ ଗୋଟେ ଫାଇଦା ନେଉଛନ୍। ଯଦିଓ ବିଶେଷ କରିକି ଝାରସୁଗୁଡ଼ା ଜିଲ୍ଲାରେ ଯେତେବେଳେ ସରକାର ବା ପ୍ରଶାସନ ଗୋଟେ ରେଟ୍ ଚାର୍ଟ ଲଗେଇଛେ ଯେ ଇନୁ ଇ ଜାଗାକେ ଅଟୋରେ ଗଲେ କେତେ ପଇସା, ଇନୁ ଏଇ ଜାଗା ଗଲେ କେତେ ପଇସା, କିନ୍ତୁ ସେମାନେ କିଛି ସେଟା ମାନବାର ନାହିଁ ଏବଂ ଜନସାଧାରଣକେ ସେମାନେ ହରିଲୁଟ କରୁଛନ୍ ଏବଂ ଅଧିକା ପଇସା ନେଉଛନ୍ କିରି।
ବନ୍ଦ ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଅଚାନକ ବସ୍ଟା ବନ୍ଦ କରିଦେଲା, ଯାତ୍ରୀମାନେ ବହୁତ ଅସୁବିଧା ବି ରହୁଛନ୍ତି। ଆଉ ଦେଖନ୍ତୁ, ବସ୍ରେ ସମସ୍ତଙ୍କର ସୁବିଧା ଅସୁବିଧା, ଗାଁ ଦଶହରା ଦିନ ଏବେ କିଏ ଦୁର୍ଗା ପୂଜାରେ ଘରକୁ ଯିବ, କିଏ ବିଭିନ୍ନ ଗାଁକୁ ଯାଇଥାନ୍ତେ। ଏବେ ଯଦି ଅଚାନକ ବସ୍ଟା ବନ୍ଦ ହେଇଯିବ, ତାହେଲେ ଅଟୋରେ ଯାଉଛନ୍ତି ଲୋକମାନେ, ତ ଅଟୋରେ କମ୍ ସେ କମ୍ 150 200 ଟଙ୍କା ଅଧିକା ପଇସା ନେଉଛନ୍ତି। ସେଥିପାଇଁ ଯାତ୍ରୀ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆକ୍ଚୁଆଲି ସରକାର ଏଇଟା ଠିକ୍ କାମ କରୁନାହିଁ।
ଏବଂ ଯଦି ଦେଖିପାରୁଥିବେ, ଗୋଟେ ବସ୍ ଗୋଟେ ଉଦ୍ଘାଟନ କରିଥିଲେ ଆମ ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ମାନେ କି ଲକ୍ଷ୍ମୀ ବସ୍ ସହ ଯେଉଁ ଆମ ଘରୋଇ ବସ୍ ଅଛି, ତାର ମାନେ କି ସମାନ ଭଡ଼ା ପାଇଁ ଦାବି କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ସେ ବିଷୟରେ ଯଦି ନ କଲେ, ଭଡ଼ା ସମାନ ନ କଲେ ସେମାନେ ଆଉ ବସ୍ ଚଲାଇବେ ନାହିଁ ବୋଲି କହୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଲକ୍ଷ୍ମୀ ବସ୍ ଚଲୁଛି, ସେଇଟା ଭଲ, ଲୋକମାନଙ୍କ ଭିତରେ ଭଲ। କିନ୍ତୁ ବଟ୍ ଆମ ଝାରସୁଗୁଡ଼ାରେ ସେ ବସ୍ ଚାଲୁନି, ଲେକିନ୍ ଆମ ପ୍ରାଇଭେଟ୍ ବସ୍ ଚାଲିବା ନିହାତି ଜରୁରୀ ଥିଲା।
ଆଜି ଯେଉଁ ବସ୍ ବନ୍ଦ ହେଇଯାଇଛି, ଘରୋଇ ବସ୍ ମାଲିକ ସଂଘ କାଲି ପ୍ରେସମିଟ୍ ଜରିଆରେ ବସ୍ ବନ୍ଦ ଡାକରା ଦେଇଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ବସ୍ ବନ୍ଦ ହେବା ହେତୁ ଇନେ ଲୋକମାନେ ବହୁତ ହଇରାଣ ହଉସନ୍। ପବ୍ଲିକ୍ ମାନେ ବାହାରେ ଗାଡ଼ି ସୁବିଧା ନେଇ ପାଇବାର୍, ଇନେ ବହୁତ ପବ୍ଲିକ୍ ହଇରାଣ ହଉସନ୍।
ବୋଲେ କିଏ ନିଜ ଦେଖନ୍ତୁ, ବସ୍ ଯଦି ବନ୍ଦ କରିବାର ଥିଲା ତ ପ୍ରଥମରୁ ବନ୍ଦ କରିଥାନ୍ତେ। କିନ୍ତୁ ଯେଉଁଭଳି ଭାବେ ଦଶହରା ଏବେ ଝାରସୁଗୁଡ଼ାରେ ଦଶହରା ପାଳନ କରାଯାଉଛି ଏବଂ କିଏ ନିଜ ମା ଘରକୁ ଯିବ, କିଏ ନିଜ ହଷ୍ଟେଲରୁ ଘରକୁ ଫେରିବ, ସେ ଯଦି ଯିବ ସେ ତ ବହୁତ ହଇରାଣ ହେବ। ସେ ବିଷୟରେ ଆପଣ କ'ଣ କହିବେ?
ସେମାନେ ତ ଏ ସମୟରେ ନି କରବାର୍ କଥା, ପଛେକା କରିଥିଲେ ବି ହେଇପାରିଥିତା। ଏଇଟା ଘରୋଇ ମାଲିକ ସଂଘ ମାନେ ଏଟାକେ ଚିନ୍ତା କରବାର୍ ଥିଲା। ଲୋକମାନେ ତାର୍ ଲାଗି ବହୁତ ହଇରାଣ ହଉସନ୍। ଇତାର ଉପରେ ସରକାରକେ ବି ଧ୍ୟାନ ଦେବାର ଥିଲା। ମାଲିକମାନଙ୍କର ଯେନ୍ ଦାବି ଅଛି, ସେମାନକେ ଶୁଣବାର ଥିଲା ତାଙ୍କର ପାଖେ ବସିକରି, ଯାହାକି ସେମାନେ ତାକେ ସଲ୍ଭ କରିପାରିଥିବେ।